ବାହାରିଆ ଠିକାଦାରଙ୍କୁ ଯୋଡ଼ା ମନା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଠିକାଦାର ସଂଘ ପକ୍ଷରୁ ବୁଧବାର ମୋଟୁନ୍ଦଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘ ସଭାପତି ରଞ୍ଜନ କୁମାର ମହାକୁଡ଼, ସମ୍ପାଦକ ଦୟାନିଧି ପାତ୍ରଙ୍କ ସମେତ ବ୍ଲକର 19ଟି ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ଠିକାଦାରମାନେ ଯୋଗ ଦେଇଥିଲେ।
ମୋ ନାଁ ପୂର୍ଣ୍ଣେନ୍ଦୁ ସାହୁ। ଆମେ ଏଠି ଆଜି ଏକତ୍ରିତ ହେଇଛୁ, ଗୋଟେ ମହତ୍ କାର୍ଯ୍ୟ ପାଇଁ ଆମେ ଏକତ୍ରିତ ହେଇଛୁ। ଆମର ଏଇ ଏରିଆର ଡେଭଲପମେଣ୍ଟ କାମଟା ଏକଦମ ନିମ୍ନମାନର ଧୀରେ ଧୀରେ ଏମିତି ଗତି କରୁଛି। ସରକାରଙ୍କର ତ ନିଷ୍ପତ୍ତି ଯାହା ସରକାର ନେଇଛନ୍ତି, ଯୋଉ ଲେସ୍ ଆମାଉଣ୍ଟଟା ସରକାର ଗୋଟେ କରିଦେଇଛନ୍ତି, ଯିଏ ଯେତେ ପାରିବ ଲେସ୍ରେ କରିବ, ଯାହାଫଳରେ ସରକାର ଗୋଟେ କ'ଣ କରିଥିଲେ ନା -14.99 ପର୍ଯ୍ୟନ୍ତ ଆମେ ଯାଇକିନା କାମ କରିପାରିବୁ। କିନ୍ତୁ ଏବେ କ'ଣ ହେଇଛି, ଏଟା ଏକ୍ସଟେନସନ୍ ହେଇଛି।
ବୈଠକରେ ଠିକାଦାରମାନେ ଅଭିଯୋଗ କରି କହିଥିଲେ ଯେ ସରକାର ପକ୍ଷରୁ ଅନଲାଇନ୍ ଟେଣ୍ଡର କରିବା ଦ୍ୱାରା ବାହାର ଅଞ୍ଚଳର ଠିକାଦାରମାନେ କମ୍ ମୂଲ୍ୟରେ ଠିକା କାର୍ଯ୍ୟ ହାତେଇ ନେଉଛନ୍ତି। ପୂର୍ବରୁ ସରକାରଙ୍କ ପକ୍ଷରୁ ସର୍ବନିମ୍ନ ଟେଣ୍ଡରରେ ଶତକଡ଼ା 14.99% କମ୍ ମୂଲ୍ୟରେ ଟେଣ୍ଡର କରାଯାଉଥିଲା। ମାତ୍ର 2 ମାସ ହେବ ସରକାରଙ୍କ ପକ୍ଷରୁ ଟେଣ୍ଡର ପ୍ରକ୍ରିୟାରେ କୌଣସି ମୂଲ୍ୟ ନିର୍ଦ୍ଧାରଣ କରାନଯାଇ ଟେଣ୍ଡର କରାଯାଉଛି। ଫଳରେ ଅନଲାଇନରେ ବାହାର ଅଞ୍ଚଳର ଠିକାଦାରମାନେ ଶତକଡ଼ା 19%ରୁ ଅଧିକ ମୂଲ୍ୟରେ କାର୍ଯ୍ୟ ହାତେଇ ନେଉଛନ୍ତି। ଅଧିକ ମୂଲ୍ୟରେ କାର୍ଯ୍ୟ ହାତେଇ ନେଇ ଅଧିକ ମୁନାଫା କମାଇବା ଆଶାରେ ବ୍ଲକର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପକୁ ଅତି ନିମ୍ନମାନର କାର୍ଯ୍ୟ କରାଯାଉଥିବା ଠିକାଦାରମାନେ ଅଭିଯୋଗ କରିଛନ୍ତି।
ପ୍ରେସିଡେଣ୍ଟ। ଆଜି ଏକତ୍ରିତ ହେଇଛୁ କ'ଣ ପାଇଁ କି ଆକ୍ଚୁଆଲି କ'ଣ ହେଉଛି, ଏରିଆରେ ଆକ୍ଚୁଆଲି ମେଟେରିଆଲ ବହୁତ ପ୍ରୋବ୍ଲେମ୍। ଆମେ ବହୁତ ରେଟ୍ରେ ମେଟେରିଆଲ କରୁଛୁ। ବାହାର ଲୋକ ଆସିକରି ଯେଉଁ ଲେସ୍ ମାରିକରି ଯାଉଛନ୍ତି। ଆଗରେ ସରକାର ଗୋଟେ ରୋଲ୍ ଥିଲା 14.99 ଲାଷ୍ଟ, ବର୍ତ୍ତମାନ ଫ୍ରି ସେଲ୍ ହେଇଯାଇଛି, ଯିଏ ଯେତେ ଲେସ୍ରେ ମାରିପାରିବ। ଯଦି ଲେସ୍ରେ ମାରିବ, ସରକାର କହୁଛି 100 ଟଙ୍କାର ଜିନିଷକୁ ଆମେ 50 ଟଙ୍କାରେ କେମିତି କାମ କରିବୁ? ବାହାର କଣ୍ଟ୍ରାକ୍ଟର ଆସିକରି ଲେସ୍ ମାରିକି ପଳାଉଛନ୍ତି, କାମ କରୁଛନ୍ତି, କଣ୍ଟ୍ରାକ୍ଟର ଗଲା ପଛେ ପଛେ କାମ ବି ଖରାପ ହେଇଯାଉଛି। ଆମକୁ ଭଲ କାମ ଦରକାର। ବିଜେପି ସରକାରର ଭଲ କାମ ଆମେ କରିବା ପାଇଁ ଚାହୁଁଛୁ। ଆମେ ଭଲ କାମ କରିବୁ, ଆମେ ସିଡ୍ୟୁଲରେ ପକେଇବୁ, ଆମେ ସିଡ୍ୟୁଲରେ ପକେଇକି ଲଟେରୀ ହେବ, ଯିଏ ପାଇବ ସିଏ କାମ କରିବ, ଆମର କିଛି ଅସୁବିଧା ନାହିଁ।
ଯୋଡ଼ା ବ୍ଲକର ଠିକାଦାର ମାନେ ବର୍ତ୍ତମାନ କାମ ପାଉଛନ୍ତି ନା ନାହିଁ?
କାମ କେମିତି ପାଇବେ? ସମସ୍ତେ ଲେସ୍ ମାରୁଛନ୍ତି। ଆଗରେ 14.99 ଥିଲା, ଏବେ 17-18% ପର୍ଯ୍ୟନ୍ତ କାମ ଚାଲିଛି। ତ କାମ କୋଉଠି ଭଲ ହବ? ଆପଣ 100 ଟଙ୍କାର ଜିନିଷକୁ 80 ଟଙ୍କାରେ କେମିତି ଆମର କାମ କରିବେ? ଆମେ ତ କିଛି ବୁଝିପାରୁନାହିଁ। ସରକାର କ'ଣ ବୁଝୁଛି ଆମେ ବୁଝିନାହିଁ। କିନ୍ତୁ ବର୍ତ୍ତମାନ ଆମର ରୋଲ୍ ଅଛି, ଆମେ ଯଦି ବାହାରୁ କିଏ କଣ୍ଟ୍ରାକ୍ଟର ଲେସ୍ ମାରିବ, ଆମେ ନା କାମ କରିବୁ ନା କରତେ ଦେବୁ।
ଏନେଇ ସରକାର ଟେଣ୍ଡର ପ୍ରକ୍ରିୟାରେ ଅଙ୍କୁଶ ଲଗାଇବା ସହିତ ନିର୍ଦ୍ଧାରିତ ମୂଲ୍ୟରେ ଟେଣ୍ଡର ପ୍ରକ୍ରିୟା ଯୋଡ଼ା ବ୍ଲକରେ କରିବାକୁ ଠିକାଦାର ସଂଘ ପକ୍ଷରୁ ଦାବି କରାଯାଇଛି। ଏନେଇ ସଂଘର ସମ୍ପାଦକ ଦୟାନିଧି ପାତ୍ର ଗଣମାଧ୍ୟମକୁ କହିଛନ୍ତି ଯେ ପୂର୍ବରୁ ଠିକାଦାରମାନେ ପ୍ରକଳ୍ପର ନିର୍ଦ୍ଧାରିତ ଅଟକଳ ମୂଲ୍ୟରେ ଠିକା କାର୍ଯ୍ୟ ମିଳୁଥିଲା। ତେବେ ସରକାର ଅନଲାଇନରେ ଏହି ଟେଣ୍ଡର ପ୍ରକ୍ରିୟା କରିବା ଦ୍ୱାରା ବିଶେଷ କରି ଯୋଡ଼ା ବ୍ଲକ ଭଳି ଖଣି ଅଞ୍ଚଳରେ କଞ୍ଚାମାଲର ଦର ବୃଦ୍ଧି ଯୋଗୁଁ ପ୍ରକଳ୍ପ କାର୍ଯ୍ୟରେ ଠିକାଦାରମାନେ କ୍ଷତି ସହି ଆସୁଛନ୍ତି। ଏବେ ବାହାର ଠିକାଦାର କମ୍ ମୂଲ୍ୟରେ ଠିକା କାର୍ଯ୍ୟକୁ ନେଇଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଠିକାଦାରମାନେ କାର୍ଯ୍ୟହରା ହେଉଛନ୍ତି। ବାହାର ଅଞ୍ଚଳର ଠିକାଦାରମାନଙ୍କୁ ଯୋଡ଼ା ବ୍ଲକରେ କାର୍ଯ୍ୟ କରାଇ ନ ଦେବା ପାଇଁ ସଂଘ ନିଷ୍ପତ୍ତି ନେଇଥିବା କହିବା ସହିତ ଏନେଇ ଯୋଡ଼ା ବିଡିଓଙ୍କୁ ଲିଖିତ ଭାବେ ଜଣାଇବେ ବୋଲି କହିଥିଲେ।
ଦୟାନିଧି ପାତ୍ର, ଯୋଡ଼ା ଠିକାଦାର ସଂଘର ମୁଁ ସେକ୍ରେଟାରୀ। 14.99 ଲେସ୍ ତାକୁ ଉଠେଇ ଦେଇଛନ୍ତି। ଆଉ ଏଇଟା କ'ଣ ହେଇଛି ନା ସିଏ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ମାନେ ପକାଉଛନ୍ତି। ତେଣୁକରି ଆମେ ଠିକାଦାର ସଂଘ ଏବେ ଏକାଠି ହେଇଛୁ କି ଅନ୍ୟ ବ୍ଲକର ଠିକାଦାରଙ୍କୁ ପକାଇବା ପାଇଁ, ଟେଣ୍ଡର ପକାଇବା ପାଇଁ ଦେବୁ ନାହିଁ। ଆମ ଭିତରେ ଆମେ ସିଡ୍ୟୁଲରେ ପକାଇବୁ, ସିଡ୍ୟୁଲ ଭିତରେ ଆମର ଲଟେରୀ ହେବ, ଲଟେରୀରେ ଯିଏ ପାଇବ ଆମେ ଖୁସି। ଆମେ ଏକତା ହେଇକି ଏଠାରେ ଆଜି ସଂକଳ୍ପ ବଦ୍ଧ ହେଇଛୁ କି ଅନ୍ୟ କଣ୍ଟ୍ରାକ୍ଟର କିଏ ଯଦି ଏଠାରେ ପକାଏ, ତାହେଲେ ଆମେ କୌଣସି ମତେ କାମ କରିବା ପାଇଁ ଦେବୁ ନାହିଁ। ଆମେ ଘୋର ବିରୋଧ କରିବୁ।
Bureau report, GSP India.